ସାର୍, ଆପଣଙ୍କର ପରିଚୟଟା କହିଦେବେ।
ଅମିତ ଗୁରୁ, ଜିଲ୍ଲା କଂଗ୍ରେସ ସଭାପତି, ସମ୍ବଲପୁର।
କାହିଁକି ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ, ଆଉ ତାର ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଏଇଟା ଆମର AICC programme, National Talent Hunt ଆଉ ପିସିସିର ଡାଇରେକ୍ସନ୍ ହିସାବରେ ଆମର କରାଯାଇଥିଲା। ଏଥିରେ କଂଗ୍ରେସ ପାର୍ଟି ଗୋଟେ ଓପନ୍ ପ୍ଲାଟଫର୍ମ ଦେଇଛି, ଯୁବପିଢ଼ି, ଛାତ୍ର ପିଢ଼ି, ଶ୍ରମିକ ଯେଉଁ ସବୁକୁ ଦେଇଛି। ସେମାନେ ଆମର QR code ରହୁଛି, ସେଥିରେ ଆପ୍ଲାଏ କରିକିରି ନିଜେ ସ୍ପୋକ୍ସ ପର୍ସନ୍ ହେଇପାରିବେ, ବନିପାରିବେ। ଓପନଲି ଦେଇଛି, anyone can apply, they can register online. ଏଥିରେ ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା ଫର୍ମ ରହୁଛି। ଅଥବା ତାଙ୍କର ଟ୍ୟାଲେଣ୍ଟ ଦେଖିକିରି କରିବେ। ତାରପରେ ଗୋଟେ ଆମର କମିଟି ରହିବ, ସିଲେକ୍ସନ୍ କମିଟି। ତାଙ୍କୁ ସିଲେକ୍ଟ କରିକି ତାଙ୍କୁ ସ୍ପୋକ୍ସ ପର୍ସନ୍ ବନାଯିବ ଆଜ୍ ପର୍ ତାଙ୍କର କାପାସିଟି, ଯେ ଯେଉଁଥିରେ କ୍ୟାପେବଲ୍ ଥିବା, କି ନ୍ୟାସନାଲ୍ ଲେଭେଲ୍ କି ପିସିସି ଲେଭେଲ୍ କି ଡିଷ୍ଟ୍ରିକ୍ଟ ଲେଭେଲ୍, ସେ ଅନୁସାରେ ତାଙ୍କୁ ଆପଏଣ୍ଟ କରାଯିବ।
ତ ଆଗାମୀ ଦିନରେ ତାର ଯୁବପିଢ଼ିକି କେତେ ଏଇଟା ସହାୟତା ହେବ ଆଉ କଂଗ୍ରେସ କର୍ମୀମାନଙ୍କୁ କାଣା ସାହାଯ୍ୟ ମିଳିବ?
ବହୁତ ସହାୟକ। ଯେନ୍ମାନେ ତାଙ୍କର ମାନେ ଲୁକାୟିତ ରହିଛି ତାଙ୍କ ଟ୍ୟାଲେଣ୍ଟଟା, ଦେଖିବେ ଆପଣ ଗାଁ ମାନକେ, ବ୍ଲକ୍ ମାନକେ ସେମାନେ ବହୁତ ଜାଗା ପହଞ୍ଚି ନାଇଁ ପାରବାର୍। ଇ ମାଧ୍ୟମରେ ସେମାନେ ତାଙ୍କ ଟ୍ୟାଲେଣ୍ଟଟା ଦେଖେଇ ପାରିବେ।
ବୋଲେ ଏଇଟା ଆକ୍ଚୁଆଲି ସାର୍ ମୁଖପାତ୍ର ନା ସୋସିଆଲ ମିଡ଼ିଆରେ ସେମାନେ ଆକ୍ଟିଭ ରହିବେ?
ନାଇଁ, ମୁଖପାତ୍ର ହେବେ।